ଆଉ 2 ମାସ ମିଥୁନ ରାଶି ବାଲା ମନକେ ଟିକେ ଇନ୍ତଜାର କରବାକେ ପଡବା। ହଇ, ଗୁରୁ ବକ୍ରି ହେଇଛନ୍, ହେଟା ତ ଠିକ କଥା ହେ, କିନ୍ତୁ ଏଖାନ କାଣା ଅସୁବିଧାଟା କି ମିଥୁନ ରାଶିର ସବୁ ଠିକ ଅଛି। ଏକାଦଶରେ ଗୁରୁ ବୃହସ୍ପତି ବକ୍ରି, ଏକାଦଶରେ ତମର ରାହୁ ବାବା ବି ବସିଛନ୍, ଠିକ ହେ। ଏକାଦଶ ଉପରେ ସବୁ ପାପ ଗ୍ରହର ଦୃଷ୍ଟି ଅଛି। ଲେକିନ 2 ମାସ ଯାଏ ଗୁରୁଙ୍କର ଉପରେ ଯେତେବେଲେ ସବୁ ଗ୍ରହ ମାନେ ଦୃଷ୍ଟି ଦେବେ, ମାନେ ରାହୁର ସାଙ୍ଗେ ଶନିର ଦୃଷ୍ଟି, କେତୁର ଦୃଷ୍ଟି, ଫେର ଏଖାନ ମଙ୍ଗଳ ସପ୍ତମ ଦୃଷ୍ଟି, ଅଷ୍ଟମ ଦୃଷ୍ଟି, ଫେର ସୂର୍ଯ୍ୟର ଦୃଷ୍ଟି, ମାନେ ଯେତେ ସବୁ ପାପ ଗ୍ରହ ମାନେ ଗୁରୁ ବାବାକେ ଏକଦମ ଭଲ କିନା କେଚୁଛନ୍, ବୁଝିଲ କି ନି? ଯେତେ ବାହ୍ମଣ ମାନେ କି ନି, ସବୁନୁ ବେଶୀ ଏখাନ ଇଟା ହଇରାଣ ହେବାର ଟାଇମ ହେ। ଗୋଟେ ଦୁଇଟା ବାହ୍ମଣ ଯିବାର ବି ଖବର ପାଇବ ଦେଖବର, ବୁଝିଲ କି ନି? ହଁ, କେନ୍ସି ନା କେନ୍ସି ଜାଗା ଥି ଇ 2 ମାସ ଭିତରେ ଗୋଟେ ନ୍ୟୁଜଟେ ବାହାରବା। ଗୋଟେ ବାହ୍ମଣ ହଉ କି ଚାରି ପାଞ୍ଚଟା ବାହ୍ମଣ ବେଟେ ଦେଖବ ଏକଦମ ଗଲେ ଏକଦମ ସିଆଡେ, ବୁଝିଲ କି ନି? ଆଚ୍ଛା, ଇ ବାହ୍ମଣ ମାନେ ସବୁ ଅନ୍ୟ ଲୋକଙ୍କର ଦ୍ୱାରା ମାଡ଼ ଖାଇବାଠୁ, ପୀଡ଼ା ପାଇବାନୁ ଇଭିନ୍ ଅପ୍ ଟୁ ଡେଥ୍ କିଛି ବି ହେଇପାରେ, ବୁଝିହଉଛି? ପୂଜା ପାଠ ଥି ଭୁଲ କରବେ, ପୂଜା ପାଠ ଥି ଭୁଲ କରିକିନା ତାକେ ଦଣ୍ଡ ବି ମିଲବା। ଯେନ୍ କାମଟେ ବି କରବେ, କିଛି ନା କିଛି ଗୋଟେ ବଡ଼କା ଭୁଲଟେ କରବେ, ବୁଝିହେଲା? ଆଉ ସାତାନୁ ତାର ଦଣ୍ଡ ଆଉ ପରିଣାମଟା ବି ତାଙ୍କେ ଭୋଗବାକେ ପଡବା। ଗୁରୁ ଉପରେ ନ ଗ୍ରହଣ ଲାଗବା, ସୂର୍ଯ୍ୟ ଗ୍ରହଣ, ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ ସବୁ ଲାଗବା। ତ ବ୍ରାହ୍ମଣ ମାନଙ୍କର ଏଖାନ ବେଟା ଫାଟବା, ମାନେ ଏନ୍ତା ଫାଟବା ଯେ ହିସାବ ନେନ, ବୁଝିବୁଝି? କେନ୍ ବ୍ରାହ୍ମଣ ମାନେ ରୋଗେ ପଡବେ, କେନ୍ ବ୍ରାହ୍ମଣ ମାନେ କେନ୍ ପଡି ହେବେ, ହେପସି ହେବେ, କୁଚଡି ହେବେ, ବୁଝିବୁଝି କି? ତ ଇଟା ଗୋଟେ ବହୁତ bad time period for specially ବାହ୍ମଣ, ଗୁରୁ ଆଉ ଯେନ୍ ମାନେ ବଡ ଲୋକ ମାନେ ଆନ୍, ଠିକ ଅଛି। ଆଉ ମୁଖ୍ୟତଃ ଇଟା ଏଫେକ୍ଟ କରୁଛେ ମେଷ ରାଶିକେ, ମୀନକେ ଆଉ ଧନୁକେ, ହେଲା। କିନ୍ତୁ ତମର ଯେନ୍ ଜେମିନାଇ ସାଇନ୍, ମିଥୁନ ରାଶି, ଆଦ୍ରା ନକ୍ଷତ୍ର କହୁଛ, ଇଟା 2 ମାସ ଯାଏ ଏକାଦଶରେ ବହୁତ ଫଳ ମିଲବାର କଥା, କିନ୍ତୁ ସେତେ ପରିମାଣରେ ଯେହେତୁ ପାପ ଗ୍ରହ ଦୃଷ୍ଟି ହେଇଗଲା, ଯେତେବେଳେ ଗୋଟେ ମାନେ ଶୁଭ ଗ୍ରହକେ ଦୁଇଟା ନୁ ଅଧିକା ପାପ ଗ୍ରହର ଦୃଷ୍ଟି ଆସିଯିସି, ସେଟା ଅଶୁଭ ହେଇଯିସି। କିନ୍ତୁ ଲାଭ ସ୍ଥାନରେ ଥିବା ହେତୁରୁ ତମର କାମ ହଉ କି ନି ହଉ, ଲାଭ ତ ମିଲବା, ହେଲା। ହଁ, ଲାଭ ସ୍ଥାନ ଏକାଦଶ ସ୍ଥାନରେ ଯେକୌଣସି ଗ୍ରହ ଯେତେ ମ୍ୟାଲିଫିକ ବସୁ, ଯାହା ବସୁ, ସେ ଖରାପ ଫଳ ନାଇଁ କରେ, ଭଲ ଫଳ ଦବା। ଏଇଟା ଗୋଟେ ତମର ଲାଗି ଗ୍ରାଣ୍ଡ ପିରିୟଡ ହେ ଅପ୍ ଟୁ ମାର୍ଚ୍ଚ। ହଁ, ତାର କାରଣଟା କାଣା ହଉଛେ କହିଦଉଛେ। ଦଶମ ସ୍ଥାନଟା ଅଲରେଡି ବ୍ଲକ ହେଇଯାଇଛେ, ହେଲା। ବ୍ଲକ ହେଇଛେ ମାନେ ଆଗରେ ରାହୁ, ପଛେ ଶନି, ପାପ କର୍ତ୍ତରୀରେ କ୍ୟାରିୟର ହାଉସ, କର୍ମର ସ୍ଥାନ, ମାନ ସମ୍ମାନର ସ୍ଥାନ ଏବଂ ଯେନ୍ ଜାଗାରୁ ତମର ରୋଟେସନ ଇତ୍ୟାଦି ଦେଖାଯିବା, ସେଇଟା ଅଲରେଡି ବ୍ଲକ ଅଛି। ମୁଇଁ ରାଶିଫଳ ବନେଇଛେ, ତମେ ଦେଖବାର ନି, ଖାଲିଟାରେ ବଜ ବଜ କରବ। ଆଉ ଦୁଃଖ ହଉଛେ, କଷ୍ଟ ହଉଛେ, ଫୁଟି କୋଡେ ନା ନ ଆଏ କେନ୍ତା ଯଦି ଦେଖିଥିଲେ ମିଥୁନ ରାଶିର ମୁଇଁ ଅଲରେଡି ବତେଇ ଦେଇଛେ, ଅଲରେଡି ରାଶି ଫଳ ବାହାରିଛେ। ତ ଇଏ ମିଥୁନ ରାଶିର ଚତୁର୍ଥ ସ୍ଥାନ ଯେନ୍ଟା ଭୂମି, ଭବନ, ବାହନ, ମାତା, ସୁଖ, ମନ, ଇ ଯେନ୍ ଚତୁର୍ଥ ସ୍ଥାନ କନ୍ୟା ରାଶି ପଡବା। ମିଥୁନର ଚତୁର୍ଥଟା, ମିଥୁନ ହେଲେ 1, 2, 3, 4 କନ୍ୟା ରାଶି। ତମର ଘର, ପରିବାର, ଗାଡି, ଜମି, ତମର ମା, ତମର ସୁଖ, ଇ ଜାଗାଟା ଆଗରେ ପଛରେ ସୂର୍ଯ୍ୟ, ଆଗରେ କେତୁ, ମଝିଥି ମଙ୍ଗଳ ବସିକିନା ଚତୁର୍ଥ ମଙ୍ଗଳ ଦୋଷ ଉଗ୍ରତା କରାଲା। ତ ଝଗଡ଼ା ଘରେ, ତମର ଘରେ ମା ସାଙ୍ଗେ ନା ହବା, ଭାଇ ସାଙ୍ଗେ ନା ହବା, ମାଝି ସାଙ୍ଗେ ନା ହବା, ତ କାହାର ବାହାରେ ହେବା କାଁ? ଗାଡି ମଟର କେନେ ଠେସି କୁଟି ନା ହବ ତ କେନେ ବାହାରେ ହବ କାଁ? ଘରେ ଝଗଡ଼ା ହବା, ଘରେ ଅଶାନ୍ତି, ମଙ୍ଗଳ ବସିଥିଲେ ନା ହବା ତ କେଁ ବାହାରେ କରବା? ଆଉ ତମର ବ୍ୟାଧିପତି ମଙ୍ଗଳ ବନିକିନା ସୁଖ ସ୍ଥାନରେ ବସଲା ତ ବ୍ୟୟ ନାଇଁ କରାବା, ଖର୍ଚ୍ଚା ନାଇଁ କରାବା ତ କାଁ ପଇସା ଆଣିକିନା ଦେବା ତମକେ? ବାୟା ହେଇଛେ, ଭୂତ ଧରିଛେ ତମକେ? ହେନୁ ଫେର ମଙ୍ଗଳ ଇନୁ ଦେଖୁଛେ ତମର କର୍ମସ୍ଥାନ କେ, କର୍ମସ୍ଥାନ ପାପ କର୍ତ୍ତରେ ଥି ଫସିଛେ, ଆଇବା ଆଇବା ରହିଯିବା, ହବା ହବା ନା ହୁଏ, ଦଉ ଦଉ ନେଇଯିବା, ନଉ ନଉ ଦେଇଦବା। ଆଉ ତାର ଉପରେ ତମର ବ୍ୟୟ ସ୍ଥାନକେ ଯେତେବେଲେ ଏତେ ସବୁ ପାପ ଗ୍ରହର ଲାଭ ସ୍ଥାନକେ ଦେଖବେ ତ ବଡ ଭାଇ ସାଙ୍ଗେ ଟିଙ୍ଗଡ଼ା ମେଙ୍ଗଡ଼ା ନାଇଁ ହେବା ତ କାହାର ସାଙ୍ଗେ ହେବା ହୋ? ଦେଖ, ଟେମ୍ପରାରୀ ବ୍ୟବସ୍ଥାରେ ମିଥୁନ ରାଶିର 2 ମାସ ଯାଏ ବ୍ରହ୍ମା ଆଇଲେ ବି ହଲେଇ ନି ପାରେ ତାର କର୍ମ ଘରକେ, କର୍ମ ସମସ୍ୟା ଦେବା ହେଲା। ଅଲରେଡି ବାନ୍ଧିକିନା ପଡିଛେ, ବନ୍ଧା ହେଇଛେ, ହେନୁ ମଙ୍ଗଳ ଦେଖୁଛି।
ବୁଝିହେଲା ତ? ଆରେ କିଛି କନ୍ୟା ରାଶି ଅଲରେଡି ଆକ୍ସିଡେଣ୍ଟ ହେଇ ସାରିଲେନ, ମୁଡ଼େ ଷ୍ଟିଚ୍ ଲାଗି ସାରିଲାନ। ମୀନ ବାଲା କେତେ କାହାକେ ସାପ ଦୌଡ଼ାଲାନ, କାହାକେ ମହୁମାଛି ଦୌଡ଼ାଲେନ, କାହାର ମୁହେଁ ତେଲ ଛିଟା ପଡଲାନ, କାହାର ଗୋଡେ ଗାଡି ଚଢଲାନ, କାହାର ଗୋଡ ଆକ୍ସିଡେଣ୍ଟ ହେଇ ସାରିଲାନ, କେତେ ନାଟ ହେଇ ସାରିଲାନ। କହିବ ଏଇଟା କାଁ ବଞ୍ଚାବେ, କେନ୍ତା ବଞ୍ଚାବ ହୋ? ନା ତମର ସାଢେ ସାତି ଅଛି ନା କିଛି ସମସ୍ୟା ଅଛି। ହଁ, ଏଇଟା ଗୋଟେ ଜିନିଷ ହେ, ଯଦି ତମେ ସଙ୍କଟ ଅନୁଭବ କରୁଛ, ସଙ୍କଟ ମୋଚନ ହନୁମାନ ସ୍ତୋତ୍ରର ପାଠ କରାଯାଇପାରେ। ଏଇଟା ଗୋଟେ ମାଧ୍ୟମ ଅଛି। ଦ୍ୱିତୀୟ ହେଲା ବିଘ୍ନ ବିନାଶନ ଗଣପତି। ଏଖେନ ଗଣେଶ ପୂଜା ଆସୁଛନ୍ ତ ଗଣେଶ ପୂଜା, ଗଣେଶ ମନ୍ତ୍ର, ବିଘ୍ନ ବିନାଶନ ମନ୍ତ୍ର ଯେଟା ନିର୍ବିଘ୍ନମ କୁରୁମେ ଦେବ, ସେ ଯେନ୍ ସେ ମନ୍ତ୍ରକେ ଯଦି ଜପ କରାଯିବା ତାହେଲେ ବିଘ୍ନ ଇତ୍ୟାଦି ନାଶ ହବା। ଆଉ ଇ ଟାଇମଟା 2 ମାସଟା ଟିକେ ଯେହେତୁ କର୍ମ ଘରଟାରେ ରାହୁ ପହଞ୍ଚି ଯିବା, ତ ରାହୁ जिसके 10 में दुनिया उसका बस में। ତ ରାହୁ ଦଶମରେ ଆସିଲେ ଖରାପ ଫଳ ବି ଅଛି, ନୋ ଡାଉଟ, ଲେକିନ ରିଜଲ୍ଟ ଏଫେକ୍ଟିଭ ହବା। ଲେକିନ କାର୍ମିକ ସ୍ଥାନ ଆଉ ଚତୁର୍ଥ ସ୍ଥାନ ରାହୁ କେତୁ ଦ୍ୱାରା ଏଫେକ୍ଟେଡ ହବା, ତ ସ୍ୱାଭାବିକ କଥା ହେଲା ବ୍ଲଡ ପ୍ରେସର ଟେଣ୍ଡେନ୍ସି ବଢବା, ଉଗ୍ରତା ବଢବା, ମନରେ ଗାଉଁ ଗାଉଁ କାଉଁ କାଉଁ କରବ, କଥା କେ ନାଇଁ ମାନବ, କଥା କେ ନାଇଁ ଶୁନବ, କିଏ କିଛି କହିଲା ମାନେ ଢୁସି ବୁଲବ, କିଏ କିଛି କହିବା ହେଲେ ହେବା ତୁଇ ବେଶୀ ଜାଣିଛୁ ଚୁତିଆ କାହେଁ କା କହିବ। 4 10ଟା ଏଫେକ୍ଟେଡ ହବା ରାହୁ କେତୁ ଏକ୍ସିସ୍ ଥି, ସୁଖ ସ୍ଥାନ ଆଉ କର୍ମ ସ୍ଥାନ। ୱାର୍କ ଲୋଡ ବହୁତ ବଢବା, କାମ ବହୁତ ମିଲବା, ଆଉ ସେ କାମ କେ ଠିକ ଟାଇମ ଥି କରି ନି ପାରଲେ ଗାଲି ବି ଖାଇବ, ତମେ ଖଟବ, ଦୁସରା ଲୋକ ଫାଇଦା ଉଠାବେ। ଜମି ଇତ୍ୟାଦିରେ କେତୁ ପହଞ୍ଚି ଯିବା। ଇଟା ଦୁଇ ଜଣଙ୍କର ଲାଗିନ, ଇଆଡେ କେ ତମର ମିଥୁନ ଲାଗିନ ବି, ସିଆଡେ ଧନୁ ଲାଗିନ ବି 4 10 is affected. ଆଉ ଇ ଟାଇମ ଥି ପାଣି କେ ଯିବାର ନାଇଁ ନା, ପାଣିର ସେଫ୍ଟିର ବହୁତ ଦରକାର। ପାଣି ଦ୍ୱାରା ଠକେଇ ହବ। ସେ ତମର ପଛରେ ଯେନ୍ ମହାନଦୀ ଅଛି, ହାଡେ ଢୁକା ଢୁକି ନାଇଁ କରବ, ଟିକେ ଥି କିଛି କରିପାରେ, ଅସୁବିଧା ହବା। ତେଣୁ ଏଇଟା ତା ଗୋଟେ ପ୍ରୋବ୍ଲେମେବୁଲ ପିରିୟଡ ରହିବା, କିନ୍ତୁ ବେଶୀ ସମୟ ନାଇଁ, ଠିକ ହେଇଯିବା। ଏଥିରେ ଓରିଡ ହବାର କିଛି ନାଇଁ। ଏଇ ଦୁଇଟା କଲେ ଏ ତାର ସମାଧାନ ପାଇଯିବ। ଆଉ ମନେ ରଖିଥାଅ ସବୁବେଳେ, ଦାନେ ଦୁର୍ଗତି କ୍ଷୟ। କଞ୍ଜୁସ ଖୁପଡି ବନବ ବେଲେ ତମକେ ଥୁପଡି ମିଲବା, ଆଉ ଦାନ କରବ ହେଲେ ଦାନେ ଦୁର୍ଗତି କ୍ଷୟ ବୋଲି କୁହାଯାଇଛି, କ୍ଷୟ ହେଇଯିବା, ଏଟା କିଛି ଅସୁବିଧା ନାହିଁ। ଦାନ ମାନେ ନହେ ଯେ ପଇସା ବାହାର କରି କରି ଦିଅ, ତମେ ଖାଉଛ ବି କିଛି ଟିକେ ସେ ବିଲେଇ, କୁକୁରା, ଛେଲ, ସେ ପକ୍ଷୀ ମାନକେ, ସେ ଚିଟି ମାନକେ ଦେଲେ ବି ସେଟା ବି ଦାନ ହେସି। ତମେ ପଇସା ନେନ ପକେଟ ଥି, ମୁଇଁ କେନେ ଦାନ ଦେବି କା ତମକେ? ସ୍ୱର୍ଣ୍ଣ ଦାନ, ଗୋଦାନ, ଭୂମି ଦାନ କହୁଛେ କାଏଁ? ଇ ଛୁଟିଆଟେ ବି ଇଟ୍ is a ମାନେ ଇତାର ଏଫେକ୍ଟ ବହୁତ ହେ। ଚିଟି ମାନକେ ଟିକେ ଗୁଡ ଦେଇଦେଲ, ଅଟା ଟିକେ ଦେଇଦେଲ, ପକ୍ଷୀ ମାନକେ ଚାଉଳ ଟିକେ ଦେଇଦେଲ, ଗାଈ ମାନକେ ଘାସ ଟିକେ ଦେଇଦେଲ, କି ତମେ ଯେନ୍ ଘରେ ଖାଉଛ ଗୋଟେ ଫଳମୂଳ ଟିକେ ଦେଇଦେଲ। ଗାଈ ନେ ତମେ ଗାଈର ପେଟ ଭରି ପାରବ? କୃଷ୍ଣ ମହାପ୍ରଭୁ ନାଇଁ ପାରଲେ ତମେ କିଏ ହୋ ପାରବା ବାଲା? ତାରପରେ ବି ଯଦି କିଛି ନି ନ, ଆଖପାଖ ଯେନ୍ ଆୟୁର୍ବେଦ ହସ୍ପିଟାଲ କି ନେଚୁରୋପାଥି ହସ୍ପିଟାଲ କି ପଞ୍ଚଗବ୍ୟ ହସ୍ପିଟାଲ, ରୋଗୀ ମାନକେ ସାହାଯ୍ୟ କରିଦେଲ। ସେଟା ବି ନି ମିଳିଲେ ସରକାରୀ ହସ୍ପିଟାଲ ଥି ଯାଇକିନା ଯେନ୍ ରୋଗୀ ଦୁଃଖୀ ମାନେ ଅଛନ୍, ମାସରେ ଦିନେ ବି ସାହାଯ୍ୟ କରିଦେଲ ହେଲେ ବି ତମକେ ବହୁତ କିଛି ପୁଣ୍ୟ ମିଳିଯିସି। ଠିକ ଅଛି? କାହାର ନେ ଆକ୍ଚୁଆଲି ଭୁକେ ଅଛି, ଗରିବ ଅଛି, ଖାଇବାକେ ନିନ, କାହାର ନେ ଜାଣି ନି ପାରବାର, ଠିଆ ହେଇକିନା ସାହାଯ୍ୟ କରିଦେଲ, ହେନ୍ କେ ଯା, ସେନ୍ କେ ଯା, ଇ ସବୁ କର୍ମଦାନ, ଶ୍ରମଦାନ କୁହାଯିସି। କେନ୍ ହସ୍ପିଟାଲ ସେ ଟିକେ ସଫା କରିଦେଲ, କେନ୍ ମନ୍ଦିର କେ ଆଡପ୍ଟ କରିକିନା ମନ୍ଦିର ଝାଡୁ ପତ୍ର କରିଦେଲ, ଶ୍ରମଦାନ ଦେଲ। କାଁ ଜରୁରୀ ଅଛେ କାଁ ପଇସା ଦାନ ହିଁ ଦେବାର ଅଛି କହିକି? ଆରେ ପିପଳି ଗଛ ମୂଳେ ଝାଡୁ ମାରିଦେଲେ, ସଫା କରିଦେଲେ ପରା ସେଟା ବି ଶ୍ରମଦାନ ଥି ପଲେଇ ଯିସି। ଠିକ ଅଛି? ତା ଜରୁରୀ ନିନ ଯେ ଖାଲି ତମେ ପଇସାର ଦାନ କରବ କହିକିନା। ଦେଖ, ଜିନିଷଟା କାଣାଟା ବୁଝ। ଶୁନ ବାବୁ, ଭଲ ଟାଇମ ଆଉ ଖରାପ ଟାଇମ ଇଟା ଜରୁର ଥାଏ, ମୁଇଁ ମନା ନି କରବାର। ଲେକିନ ଖରାପ ଟାଇମ କେତେବେଲେ କୁହାଯିସି? ଯେତେବେଲେ ସାଢେ ସାତି ହବା। ତ ତମର ଏଖେନ ମିଥୁନ ରାଶିରେ ସାଢେ ସାତି ନିନ, ଢେଇଆ ଥିଲା, ସରିଗଲା। ଢେଇଆ ଥିଲେ ଖରାପ ଟାଇମ କୁହାଯିବା, ଯେନ୍ଟା ତମର ଅଲରେଡି ପାର ହେଇ ସାରିଛି। ତାପରେ କଣ୍ଟକ ଶନି ଥିବା, ଅଷ୍ଟମ ଶନି କର୍କ ରାଶିର ତମର ଥିଲା, ପାର ହେଇଗଲା, ନାଇନ ଆଉ ବାଧାସ୍ଥାନା। ପଞ୍ଚମ ଶନି ତୁଳା ରାଶିର ଚାଲିଛେ, ତମର ଆଇବାକେ ଏଖେନ ବହୁତ ଲେଟ୍ ଅଛି, ନାଇନ। ତ ମିଥୁନ ରାଶିର ଏଖେନ ଶନି ଜନିତ କଷ୍ଟ କହିବାରେ କିଛି ନିନ। ଗୋଟେ ଜିନିଷ ହେ, ଯେହେତୁ ତମର ଚନ୍ଦ୍ର ରାଶିନୁ ବର୍ତ୍ତମାନ ଶନିଙ୍କର ଗୋଚର ନବମ ସ୍ଥାନରେ ଅଛି, ଭାଗ୍ୟ ସ୍ଥାନରେ ଅଛି, ତ ଭାଗ୍ୟ ବଢାବା, ଇ ପୂଜା ପାଠ ଥି ମନ ଲଗାବା, ତୀର୍ଥାଟନ କରାବା, ଆଧ୍ୟାତ୍ମିକରେ ଘଣ୍ଟା ଘଣ୍ଟା ପୂଜା ପାଠ କେ ମନ ଯିବା, ଧ୍ୟାନ ଭଲ ଲଗାବା ଇତ୍ୟାଦି ଭଲ ଅଛି। ତ ମିଥୁନ ରାଶିର ଯଦି ତର୍ଜମା କରାଯିବା ତାହେଲେ ସମସ୍ତେ ଭଲେ ଭଲ ଅଛନ୍, କେହି ଖରାପ ନିନ। ହଁ, ଏଇଟା ଟିକେ କର୍ମସ୍ଥାନଟା ବାନ୍ଧି ହେଇଛେ, ଚତୁର୍ସ୍ଥାନଟା ବାନ୍ଧି ହେଇଛେ, ଇନେ ରାହୁ କେତୁ ଏକ୍ସିସ୍ ଆସବା। ହେନ୍ତା ତ ସବୁବେଲେ ଖରାପ ଚାଲବା ରେ ମହାପ୍ରଭୁ ନା ବୋ ସମ୍ବଲପୁରିଆ ମଣା ଭାଇ, କେନ୍ଟା କହୁଛେ ଶୁନ ବୋ, ଶୁନବାନି ଆଉ ଖାଲି ବେଜେ ବେଜେ କରବ କେନ୍ତା ହବା? ଆଉ ଖାଲି ପ୍ରବଚନ ମାନେ ଦବ କେନ୍ତା ହବା? ଦେଖ, ଜିନିଷଟା କାଣା ଏ, ସବୁବେଲେ ଖରାପ ସମୟ ଲାଗିଛେ, ସବୁବେଲେ ଭଲ ସମୟ ଲାଗିଛେ, ହେଲା। କିନ୍ତୁ ସବୁଠୁ ପେନଫୁଲ ସମୟଟା କଣ୍ଟକ ଶନି, ସାଢେ ସାତି, ଢଇଆ, ପନୌତି, ଏସବୁ ପେନଫୁଲ ଟାଇମ ପିରିୟଡ। ଆଚ୍ଛା, ବୃଷ ରାଶିର ଦ୍ୱାଦଶରେ ରାହୁ ଚାଲିଛେ, ଗୋଟେ ଶୁଭ ଭୟଙ୍କର ପ୍ରୋବ୍ଲେମ। ମେଷ ରାଶିରେ ରାହୁ ଗୁରୁ ଚାଣ୍ଡାଲ ଲାଗିଛେ, ପ୍ରୋବ୍ଲେମ। ମିଥୁନ ରାଶିର କାଣା ହବ? ସମସ୍ତେ ତ ଲାଭେ ଲାଭେ ବସିଛନ୍। ହଁ, ଏଇଟା କହେମା ଯେ ଅଷ୍ଟମାଧିପତି ନବମ ଥି ଅଛେ, ତେଣୁ ଭାଗ୍ୟକେ ରୋଧ ବି କରିପାରେ, ଏଇଟା କୁହାଯାଇପାରେ। ମିଥୁନ ରାଶିରେ ଶନି ହେଲେ, ମିଥୁନ ରାଶି ଥି ଏଇଟା ମିଥୁନ ହେଲା 1, 2, 3, 4, 5, 6, 7, 8, ଅଷ୍ଟମାଧିପତି ମକର ରାଶିର ଅଧିପତି ନବମ କେ ଗଲେ, ତ ଅଷ୍ଟମାଧିପତି ନବମ ଥି କୁହାଯିବା ଭାଗ୍ୟ ବରିଷ୍ଠ ବି ହେଇପାରେ, ଭାଗ୍ୟ ବନ୍ଦ ବି ହେଇପାରେ, ଏଇଟା କୁହାଯିବାର ଉଚିତ। କିନ୍ତୁ ଇନେ ଶନିର ଦୁଇଟା ଯାକ ଘରେ, ଇନେ ଅଷ୍ଟମ ନବମର ଦୋଷ ନାଇଁ ଲାଗେ ଆଉ। ତେଣୁ ସେ ହିସାବ ଥି ଭାଗ୍ୟସ୍ଥାନେ ଶନି ମାନେ ମହାଭାଗ୍ୟବାନ ଯୋଗ। କିନ୍ତୁ ଦେବା କେତେବେଲେ? ଯେତେବେଳେ ପୂଜା ପାଠ କର୍ମକାଣ୍ଡ କରବ ତେବେ ଦେବା, ନାଇଁ କରବ ହେଲେ ନି ଦିଏ। ନବମସ୍ଥ ଶନିର ଡାଇରେକ୍ସନ ହଉଛେ ସାଧନା, ତପସ୍ୟା। ଆଉ ନବମସ୍ଥ ଶନି କହୁଛେ ଯେ ତମେ କେତେ ସମୟ ଧ୍ୟାନ, ଜପ, ତପ, ପୂଜା ପାଠ କରୁଛ, ଶନି ସେତେ ଖୋଲି ଖୋଲିକିନା ଦବା। ନାଇଁ କରବ, ଗୁରୁ ଦୀକ୍ଷା ନାଇଁ ନବ, ମନ୍ତ୍ର ଦୀକ୍ଷା ନାଇଁ ନବ, ଗୁରୁ ଶରଣାପନ୍ନ ନାଇଁ ହେବ। ନବମ ସ୍ଥାନ ଗୁରୁର ସ୍ଥାନ ହେ, ନବମ ସ୍ଥାନ ମନ୍ଦିରର ସ୍ଥାନ ହେ, ନବମ ସ୍ଥାନ ଦେବାଳୟ ଶିବାଳୟର ସ୍ଥାନ ହେ, ନବମ ସ୍ଥାନ ଆଶ୍ରମ ମଠ ମନ୍ଦିରର ସ୍ଥାନ ହେ। ତମେ ଯିବନି ହେଲେ ଶନି କେନୁ ତମକେ ଦେବା? ଇଟା ତ ସବୁଠୁ ବେଷ୍ଟ ଟାଇମ ନାଇନ୍ଥର ଶନି। ହାଲାକି କୁହାଯିସି ନବମସ୍ଥ ଶନି ଲୋକର ପୂଜା ପାଠ, ଜପ, ତପ, ଧର୍ମ ଇତ୍ୟାଦି ବି ବିନଷ୍ଟ କରିଦିଏସି ବୋଲି, କିନ୍ତୁ ସବୁ ଜାଗାରେ ବିନଷ୍ଟ ନାଇଁ କରେ। ଯଦି ତମେ କରୁଛ ହେଲେ କେନ୍ତା ବିନଷ୍ଟ କରବା? ସେ କେତେ କରବା? ତମେ ଡେଲି ଜପ୍ କରବ, ଡେଲି ପୂଜା କରବ, ଶନି କେନ୍ତା ବିନଷ୍ଟ କରବା? କିନ୍ତୁ ନବମସ୍ଥ ଶନିକେ ବହୁତ କଷ୍ଟକର କଥା କୁହାଯିସି, ମାନ ସମ୍ମାନ ବି ହାନି। ବଟ୍ ତମର ଶନି ମହାଦଶା ନାଇଁ ଚାଲି ଯେ ତମକେ ଶନି ଏତେ ଦଣ୍ଡ ଦବା। ଯେହେତୁ ଇଟା ତ 9, 10, 11 ମିନ୍ସ ମିଥୁନ ରାଶି କେ ଏଖେନ୍ ଅଢେଇ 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 7.5 ବର୍ଷର ଗୋଟେ ସ୍ପେଶାଲ ମୌକା ମିଳିଛେ, ଯେନେ ଜୀବନ ସାରାର ଯେତେ ସବୁ ମାନେ ଲସ୍ ସବୁ ରିକଭରି କରବେ। ଯଦି ନାଇଁ କରିପାରିଲ ବାବୁ, 7.5 ବର୍ଷ ପରେ, 7.5 ବର୍ଷ, 5.5 ବର୍ଷ ପରେ ତ ତମର ଷ୍ଟାର୍ଟ ହେଇଯିବା। 5.5, 7.5 ବର୍ଷ, ଅଢେଇ ଅଢେଇ ଅଢେଇ, ହଁ, ହେତେବେଲେ ଷ୍ଟାର୍ଟ ହେଇଯିବା ଶନି ସାଢେ ସାତି। 7.5 ବର୍ଷ ତ ଯେନେ ହାତ ମାରବ ସେନେ ଫିକେଇ ଯିବ। 7.5 ବର୍ଷ ଯେନେ ଯେନ୍ ଜାଗା ଥି ଆଙ୍ଗୁଳି ରଖବ ସେ ଜାଗା ଧ୍ୱଂସ ହେଇଯିବା। ଭିକମଗା କଣ୍ଡିସନ। ଯେନ୍ତା ଆଜ ମକର ରାଶି ବାଲା, କୁମ୍ଭ ରାଶି ବାଲା, ମୀନ ରାଶି ବାଲା ମାନେ ନାକ ରଗଡେଇ ହଉଛନ୍। କାହାର ଘର ଦ୍ୱାର ଜମି ବାଡି ବିକ୍ରି ହେଲାନ, କାହାର ଚାକିରି ପଲାଲାନ, କାହାର ଲଭରା ଲଭରି ଧୋକା ଖାଇଲେନ ମକର ରାଶି ବାଲେ, କେନେ ଖାଇବା କେ ପଇସା ନିନ, କେନେ tuition fees, school fees, mobile ଥି ପଇସା ଭରବା କେ ପଇସା ନିନ। ମକର ରାଶି, କୁମ୍ଭ ରାଶି, ମୀନ ରାଶିର କାହାର ଗୋଡ ଭାଙ୍ଗଲାନ ଅପରେସନ ହେଇକିନା, କାହାର ଆଖି ଥି ଅପରେସନ ହେଲାନ, 25ଟା ଇଞ୍ଜେକ୍ସନ ଲାଗଲାନ କାହାକେ। ହଁ, ମକର ରାଶି ନା କହ, ଏକଦମ କିଏ ଆତ୍ମହତ୍ୟା କରି ବାହାରିଲାନ, ବହୁତ ସମସ୍ୟା। କୁମ୍ଭ ରାଶି, ମୀନ ରାଶିର ବି ଆସପାସ ସେନ୍ତା ନ ସମସ୍ୟା ଅଛି। ଦମ୍ପତ୍ୟ ଜୀବନ ଭାଙ୍ଗି ଯାଇଛେ, ଲଭରା ଲଭରି ଧୋକା ଖାଇଲେନ, ବିନା ଫାଲତୁ ମାନ ସମ୍ମାନ ହାନି, ବଦନାମ ସବୁ କିଛି ସହନ କରୁଛନ୍, ଲୁଚି ଲୁଚି ବୁଲୁଛନ୍, ପଇସା ସବୁ ଋଣ ସବୁ ନେଇଯାଇଛନ୍, ବିଜନେସ ଥି ପଇସା ଫସେଇ ଦେଇଛନ୍, ଆଉ ରିକଭରି ନି ହେବା, ଦୋକାନ ପତର ବାଡି ବିଜନେସ ସବୁ ଡୁବିଗଲା। ତ ତମର ତ ଏଖେନ ମିଥୁନ ରାଶିର ସେସବୁ ନାଇଁ ନ ହେବାକେ ଏଖେନ ଆହୁରି 7.5 ବର୍ଷ ଲାଗବା। ତ ଇ 7.5 ବର୍ଷ ଥି ତମେ ଯଦି ରିକଭରି ନାଇଁ କରବାର ହେଲେ ଦୋଷ କାହାରେ ନା ବୁଝିଲ? ମାନେ ହେଲା ଯେ ହମକେ ମୌକା ମିଲିଛେ, ଲେକିନ ହମେ ଚୌକା ମାରି ନି ପାରବାର। ହଁ, ମାରି ନି ପାରବାର ଦୋଷ କାହାରେ? ତ ସେଥିପାଇଁ ଯାହା ଯାହା କର୍ମ ଦରକାର ଅଛି ଗୋଚର କେ ଅନୁଭବ କରିକିନା ଯଦି ଆମେ କର୍ମା ହେଲେ ମିଥୁନ ରାଶି ବାଲା କଚେ ପୁଅ ବାର ବଢିଆ ଫଳ ଦେବା। ଶନି ବାବା ବି ବଢିଆ ଫଳ ଦେବେ। ଏକାଦଶ ସ୍ଥାନରେ ଗୁରୁ ରାହୁ ବସିଛନ୍, ସେ ବି ଭଲ ଫଳ ଦେବେ। ଏଖାନ ଦଶମ କେ ରାହୁ ଯିବା, ଦୁନିଆ ରାହୁ जिसका दस में दुनिया उसका बस में, ସେ ବି ଭଲ ଫଳ ଦେବା। ଏଖେନ ମଙ୍ଗଳ ବି ମିଥୁନ ରାଶିର 1, 2, 3 କେ ଥିଲା ଭଲ ଫଳ, 4, 5, 6 କେ ଯିବା, ସେନେ ବି ମିଥୁନ ରାଶି ପାଇଁ ବହୁତ ବଢିଆ ରିଜଲ୍ଟ ଦେଖାବାର ଅଛି। ତ ଗୋଚର ତ ସପୋର୍ଟିଭ ହେ ମିଥୁନ ରାଶିର, ଲେକିନ ଯଦି ତମର ଦଶା ଅନ୍ତର୍ଦଶା ସପୋର୍ଟ ନାଇଁ କରବାର, ତମର ଜାତକ ଥି ଯେନ୍ ଗ୍ରହ ମାନେ ଅଛନ୍, ଯାହା ଯାହା ଦୋଷ ଅଛି, ସେ ସବୁକେ ଯଦି ତମେ ନିକେଇନି, ସାଫା ନି କରି, ଗ୍ରହ ଶାନ୍ତି ନି କରି, ଆଉ ସେ ଯେନ୍ କଣ୍ଟକ ଶନି ଥି ଯେନ୍ ପୀଡା 2.5 ବର୍ଷ ହେଲା ମିଥୁନ ରାଶି ବାଲା ଭୋଗି ଭୋଗି ଆସୁଥିଲେ, ବିଜନେସ ବନ୍ଦ, ମା ବୁଆ ଖତମ, କାହାର ଧନ ହାନି, ପ୍ରାଣ ପୀଡ଼ା, ରୋଗ ରିପୁ ଋଣରେ ପଡିଥିଲେ, ଯେନ୍ କାମ ଥି ହାତ ମାରୁଥିଲେ କଷ୍ଟ ହଉଥିଲା, ଗୋଟେ କାମ କଲେ ଆଉ ଗୋଟେ କାମ ଚେଞ୍ଜ କରୁଥିଲେ। ଅଷ୍ଟମ ଶନି ଥି ସବୁ କାମରେ ବାଧା ଦଉଥିଲା ଶନି, ଲେକିନ ଏଖେନ ଶନି ବାଧକ ସ୍ଥାନରେ ନାଇଁ ନ ଯେ ତମକେ କର୍ମର ବାଧା ଦବା କି ତମେ ଓରିଡ ହବ। ସେ ତାର ଲାଗି ବୁରା ସମୟ ନାଇଁ ନ ଏକଦମ। ମୁଇଁ ମୋର ହିସାବ ଥି ତ ମିଥୁନ ରାଶି ଆଜ ଯଦି 12ଟା ରାଶି କେ ତର୍ଜମା କର୍ମା ହେଲେ ସବୁନୁ ବଢିଆ କଣ୍ଡିସନ ଥି ମିଥୁନ ରାଶିର। କିନ୍ତୁ ଯେହେତୁ ଦୁଇଟା ଘର ବ୍ଲକ ଅଛି, ଏଖେନ 2 ମାସ ପରେ ଖୁଲିଯିବା, ଆଉ ଚତୁର୍ଥ ସ୍ଥାନଟା ଖୋଲିଯିବା ଏଇ 17 ତାରିଖ ଦିନ ଖୋଲିଯିବା। ତେଣୁ ମିଥୁନ ରାଶିର ଓରିଡ ହବାରେ ଠିକ କିଛି ବି ନାଇଁନ। ହଁ, ଇ ଯେନ୍ 4, 10 ର ଏଫେକ୍ଟ ହବା, ସେଇ ସମୟରେ ଟିକେ ଯେନ୍ କେତୁ ଆଉ ରାହୁ ଆସିଯିବେ 10 ଆଉ 4 ଥି, ସେ ସମୟଟା ଟିକେ ବିପରୀତ ରହିବା, ଲେକିନ କଣ୍ଟ୍ରୋଲ ଶିଖିଯିବ 1.5 ବର୍ଷ ଭିତରେ, ସେଟା ଚଲିଯିବା। ଠିକ ଅଛି।